ଆଜି ବାପା ବୋଉଙ୍କ କଥା ଭାରି ମନେ ପଡ଼ୁଛି। ବାପା, ତମେ ଥିଲେ ଆମ ଦୁଇ ଭଉଣୀକୁ ବଜାର ବୁଲେଇ ନିଅନ୍ତ, ଚକୋଲେଟ୍, ଆଇସ୍କ୍ରିମ୍ କେତେ କ'ଣ କିଣି ଦେଇଥାନ୍ତ। ତମେ ନାହ ବୋଲି ଆମେ ଦୁଇ ଭଉଣୀ ସବୁବେଳେ ତମ ଦୁଇ ଜଣଙ୍କୁ ମନେ ପକାଉଛୁ। ମୋ ସାଙ୍ଗମାନଙ୍କ ବାପାମାନେ ସେମାନଙ୍କୁ କେତେ କ'ଣ କିଣି ଦେଉଛନ୍ତି। ସ୍କୁଲ ସାମ୍ନାରେ ପଡ଼ିଥିବା ଚାଟ୍, ଆଇସ୍କ୍ରିମ୍, ଗୁପଚୁପ୍ କିଣି ସେମାନଙ୍କୁ ଖୁଆଇ ଦେଉଛନ୍ତି। ସତ କହୁଛୁ, ସେଇ ସମୟରେ ନା ବାପା ବୋଉ ତମ ଦୁଇ ଜଣଙ୍କ କଥା ଭାରି ମନେ ପଡ଼ୁଛି। ତମେ ଦୁଇ ଜଣ ଥିଲେ ଆମକୁ କିଣି ଖୁଆଇ ଦେଇଥାନ୍ତ। ରାତିରେ ଆମେ ଦୁଇ ଭଉଣୀ ଶୋଇବା ବେଳେ ବୋଉ ତୋ କଥା ଭାରି ମନେ ପଡ଼ୁଛି। ତୁ ଥିଲେ ଆମ ଦୁଇ ଭଉଣୀକୁ ଗପ କହି ଶୁଆଇ ଦଉ। ତୁ ତ ନାହୁଁ, ଆମକୁ ଗପ କହିବ କିଏ? କୁନି କୁନି ଦୁଇଟି ଝିଅ ମୃତ ବାପା ମାଙ୍କ ଫଟୋକୁ ଧରି ଏମିତି ଭାବୁଥିବେ ନିଶ୍ଚିତ, କାହିଁକିନା ବାପା ମାଙ୍କ ସ୍ଥାନ ଦୁନିଆରେ କେହି ନେଇପାରିବେ ନାହିଁ। ଦୁଇଟି କଅଁଳ ଶିଶୁଙ୍କୁ ବାପା ମା ଛେଉଣ୍ଡ କରିଦେଲା କରୋନା। ଯେଉଁ ବୟସରେ ବାପା ମାଙ୍କ ପାଖରେ ଅଳିଅଝଟ କରିବା କଥା, ଆଜି ସେଇ ବୟସରେ ସରକାରଙ୍କୁ ସହାୟତା ମାଗୁଛନ୍ତି ଦୁଇଟି କୁନି ଝିଅ। ରାୟଗଡ଼ା ଜିଲ୍ଲା ଗୁଣପୁର ଡମଶାଳା ଗାଁରେ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିବା ପରେ ଦୁଇଟି ଛୁଆଙ୍କୁ ଦେଖିଲେ ଆଖିରୁ ଲୁହ ବାହାରି ଆସୁଛି।
ଆମ ବାପା ମା କରୋନାରେ ଚାଲିଗଲେ। ଆମେ ସରକାର ତରଫରୁ ବାହାରେ ରହି କିଛି ପାଠ ପଢ଼ିବା ପାଇଁ ଚାହୁଁଛୁ, ସେଥିପାଇଁ ସାହାଯ୍ୟ କିଛି କରନ୍ତୁ।
କରୋନାରେ ବାପା ମା ଦୁଇ ଜଣଙ୍କ ମୃତ୍ୟୁ ପରେ ପୁରା ଏକୁଟିଆ ହୋଇଯାଇଥିଲେ ଦୁଇ ଭଉଣୀ। ଏବେ ମାମୁଁ ଘରେ ଆସି ରହୁଛନ୍ତି। ପିଲା ଦୁଇ ଜଣ କିଭଳି ପାଠ ପଢ଼ିବେ, ରହିବେ କିପରି, ଚଳିବେ କିପରି, ଏନେଇ ସରକାରଙ୍କୁ କଅଁଳ ପିଲା ଦୁଇ ଜଣ ଗୁହାରି କରିଛନ୍ତି।
ମୋ ଭଉଣୀ ଜୋଇଁ ଆର୍ଥିକ ସଚ୍ଛଳତା ନଥାଇ ସେମାନେ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରିବାକୁ ଯାଇଥିଲେ। ତାଙ୍କର ଦୁଇଟି ଛୁଆ ଅଛନ୍ତି। ସେମାନେ ଆଜି 2 ବର୍ଷ ହେଲା ମୋ ପାଖରେ ଲାଳନ ପାଳନ ହେଉଛନ୍ତି, ଏଠି ପାଠ ପଢ଼ୁଛନ୍ତି ଡମଶାଳାରେ। ସେକେଣ୍ଡ ୱେଭ୍ କରୋନାରେ ଭଉଣୀ ଜୋଇଁ କରୋନାରେ ଅସୁବିଧା ହେଉଛି ବୋଲି ଭାବି ସେମାନେ ଗାଁକୁ ଫେରୁଥିଲେ। ଆସିଲା ବେଳେ ଜୋଇଁ ରାୟଗଡ଼ା ରେଲୱେ ଷ୍ଟେସନ ଓହ୍ଲାଇଲା ପରେ ତାଙ୍କ ଦେହ ଅସୁସ୍ଥ ହେଲା। ତାଙ୍କୁ ଆମେ ରାୟଗଡ଼ା ଚିକିତ୍ସାଳୟକୁ ନେଲୁ। ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲେ ଏପ୍ରିଲ 28 ତାରିଖରେ। ଏପ୍ରିଲ 28 ସନ୍ଧ୍ୟା 8ଟା ବେଳେ ଭଉଣୀର କରୋନା ଟେଷ୍ଟ କରାହେଲା, କୋଭିଡ଼ ଟେଷ୍ଟ କରାହେଲା। ସେଥିରେ ସେ ପଜିଟିଭ୍ ଆସିଲା। ତାକୁ ରାୟଗଡ଼ା ଜେକେପୁର କୋଭିଡ଼ ହସ୍ପିଟାଲରେ ଜଏନ୍ କରାହେଲା। ସେଠାରେ 5 ଦିନ ରହିଲା ପରେ ଭଉଣୀ ସିରିୟସ୍ ହେବାରୁ ତାଙ୍କୁ ବ୍ରହ୍ମପୁର ଟାଟା କୋଭିଡ଼ ହସ୍ପିଟାଲକୁ ଫରୱାର୍ଡ଼ କରିଥିଲେ। ଭଉଣୀ ଟାଟା କୋଭିଡ଼ରେ ଗତ ମେ ମାସ 6 ତାରିଖ ଦିନ ମୃତ୍ୟୁବରଣ କଲା। ଠିକ୍ ଏଇ ଖବର ପାଇ ମେ 7 ତାରିଖ ଦିନ ମୋ ବାବାଙ୍କର ଦେହ ଅସୁସ୍ଥ ଥିଲା 2 ମାସ ପୂର୍ବରୁ। ଏ ଖବର ପାଇ ମୋ ବାବା ବି 7 ତାରିଖ ଦିନ ମୃତ୍ୟୁବରଣ କଲେ। ସେ ଦୁଇଟା ଭଉଣୀର ଛୁଆ ଦୁଇଟା ମୋ ପାଖରେ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ଲାଳନ ପାଳନ ମୁଁ କରୁଛି। ଡମଶାଳାରେ ରହୁଛନ୍ତି ସେମାନେ। ସେମାନଙ୍କର ବାବା ମା କରୋନାରେ ଚାଲିଗଲା ପରେ ଅନାଥ ହେଇଗଲେ। ମୋର ବି ଆର୍ଥିକ ସଚ୍ଛଳତା ଏତେ ଭଲ ନାହିଁ, ଯଦ୍ୱାରା କି ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ପ୍ରଶାସନ ପାଖରେ ଗୁହାରି କରୁଛି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ତରଫରୁ, ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଗଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ପିଲା ଦୁଇ ଜଣ କିପରି ପାଠ ପଢ଼ି ଭଲ ମଣିଷ ହେବେ, ସେ ନେଇ ସରକାର ଯଦି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଅନ୍ତି, ତେବେ କଅଁଳ ବୟସରେ ବାପା ମାଆଙ୍କୁ ହରାଇଥିବା ଦୁଇଟି ପିଲା ଭଲ ମଣିଷ ହୋଇପାରିବେ। Bureau report, Odisha Reporter.